ଛାତ୍ରୀ ନିର୍ଯାତନା ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଜୁନିୟର କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଓ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ଉପଜିଲ୍ଲାପାଳ ପ୍ରକାଶ କୁମାର ତରାଇଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଗତ ଜାନୁଆରୀ ମାସରେ କଲେଜର ଜନୈକା ଛାତ୍ରୀ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କ ବିରୋଧରେ ଅସଦାଚରଣ ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ।
ଆମର ଯାହା ଘଟିଥିଲା, ଆମ ନେତୃତ୍ୱରେ, ଅଧ୍ୟକ୍ଷଙ୍କ ଦାୟିତ୍ୱରେ ଏବଂ ଆମର ଏନକ୍ୱାରି କମିଟି ଯେଉଁଟା ଆଇସିସି ଅଛି, ତା ଦ୍ୱାରା ଆମେ ତାକୁ ସମାଧାନ କରିସାରିଛୁ ଦୀର୍ଘ 4 ମାସ ତଳେ। କିନ୍ତୁ ସିଏ ମୋ ବାଇଟକୁ ପ୍ରଚାର ନ କରି ଅଯଥା କଲେଜ କେମିତି ବଦନାମ ହେବ, ସେଇଭଳି ଭାବରେ ବାଇଟ୍ ଦେଇ ଚାଲିଛନ୍ତି। ତେଣୁ ମୁଁ ବାଧ୍ୟ ହେଇକିରି, ଆପଣମାନେ ହେଉଛନ୍ତି ଆମ ଏ ଅଞ୍ଚଳର ମିଡ଼ିଆ ଭାଇମାନେ, ଆପଣମାନଙ୍କ ପାଇଁ ମଧ୍ୟ ଏ ଅନୁଷ୍ଠାନ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ସତ୍ୟତା ଖୋଜି ବାହାର କରନ୍ତୁ। ପ୍ରକୃତରେ ମୋ ଠାରୁ ଯଦି ଆପଣମାନେ କିଛି ଶୁଣିବାକୁ ଚାହୁଁଛନ୍ତି, ପଚାରନ୍ତୁ। କେସ୍ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇକରି ତାହାକୁ କ୍ଲୋଜ୍ କରାଯାଇଛି।
ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଏକ କମିଟି ଗଠନ କରି ସମ୍ପୃକ୍ତ ଅଧ୍ୟାପକଙ୍କୁ ସୋକଜ୍ ନୋଟିସ୍ ମାଗିଥିଲେ। କମିଟି ମଧ୍ୟ ଏ ସମ୍ପର୍କରେ ତଦନ୍ତ କରି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ତେବେ ଗତ 2 ଏପ୍ରିଲ 2025ରେ ଛାତ୍ରୀ ଜଣକ ଅଧ୍ୟକ୍ଷ ସାହୁଙ୍କୁ ଏକ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ସେଥିରେ ଅଧ୍ୟାପକ ଶାଶ୍ୱତ ମହାନ୍ତି ତାଙ୍କର ଭୁଲ ବୁଝିପାରି କ୍ଷମା ପ୍ରାର୍ଥନା କରିଥିବା ଏବଂ ଆପୋଷ ବୁଝାମଣା ସେଥିରେ ଅଧ୍ୟାପକ ଶାଶ୍ୱତ ମହାନ୍ତି ତାଙ୍କର ଭୁଲ ବୁଝିପାରି କ୍ଷମା ପ୍ରାର୍ଥନା କରିଥିବା ଏବଂ ଆପୋଷ ସମାଧାନ ହୋଇଥିବା ସମ୍ପର୍କରେ ଦର୍ଶାଇଥିଲେ। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲାପାଳଙ୍କ ପକ୍ଷରୁ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ 3 ଦିନ ମଧ୍ୟରେ ଘଟଣା ସମ୍ପର୍କିତ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅଧ୍ୟକ୍ଷଙ୍କ ରିପୋର୍ଟ ସନ୍ତୋଷଜନକ ନଥିବାରୁ ଉଭୟ ଅଧ୍ୟକ୍ଷ ଅଧ୍ୟାପକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଯିଏ ବି କଲେଜକୁ ବଦନାମ କରୁଛି, ସେ ତାର ପୁଙ୍ଖାନୁପୁଙ୍ଖ ସତ୍ୟତା ବାହାର କରିକି ବଦନାମ କରୁନି। ମାନେ କଲେଜ ଗୋଟେ ଆମ ଅନୁଷ୍ଠାନ, ଆମ ପଞ୍ଚାୟତରେ କଲେଜକୁ ନେଇକି ମୁଁ ଗର୍ବ କରେ। ମୁଁ ଆଜି ମାନୁଛି, ମୁଁ ପଞ୍ଚାୟତକୁ ମାନେ ଆମ କୌଣସି ପଞ୍ଚାୟତରେ ଏମିତି କଲେଜ ଦି ଦିଟା କଲେଜ ନଥିବ। ମୁଁ ଏ ପଞ୍ଚାୟତକୁ ନେଇ ବହୁତ ଗର୍ବ କରେ। ଏ କଲେଜ ହେଉଛି ଆମ ଅନୁଷ୍ଠାନ। ଆମରି ମୋ ଶ୍ୱଶୁର, ମୋ ମାନେ କହୁଛି, ଆମ ଶ୍ୱଶୁର, ଦାଦାଶୁର ସେମାନେ ମିଶିକି କଲେଜକୁ ଗଠନ କରିଥିଲେ। ତ ଏଠି ବହୁତ ଗରିବ ଗୁରୁବା ଝିଅ ବହୁତ ପାଠ ପଢୁଛନ୍ତି। ମାନେ କଲେଜରେ ସେତିକି ମାନେ ସାହାଯ୍ୟ ମିଳୁଛି ବୋଲି ସେ କଲେଜରେ ବହୁତ ପିଲା, ବହୁତ ଦୂର ଦୂରାନ୍ତରୁ ପିଲା ବି ଆସିକି ବହୁତ ପାଠ ପଢୁଛନ୍ତି। ଶାଗ ପଖାଳ ଖାଇକି ଆସିକି ବସି ପାଠ ପଢୁଛନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।